ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳରେ ଶିକ୍ଷକଙ୍କ ଦ୍ୱାରା ଦୁଇ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଆଜି ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ ଗ୍ରାମବାସୀ ଓ ଅଭିଭାବକ। ତେବେ ଅନ୍ୟ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ସେମାନେ ଧାରଣାରେ ବସିଥିବା ସୂଚନା ମିଳିଛି। ଏହାସହ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ ଓ ଅଭିଭାବକ।
ଆଜି ଆମେ ଷ୍ଟ୍ରାଇକ୍ରେ ବସିଛୁ। ବିଦ୍ୟାଳୟରେ ଯେଉଁ ଅଘଟଣଟି ଘଟିଲା, ଯେଉଁ ଲଜ୍ଜାଜନକ ଘଟଣାଟି ଘଟିଛି, ସେ ପୀଡ଼ିତା ପରିବାରକୁ ଏପର୍ଯ୍ୟନ୍ତ ସ୍କୁଲ ବା ଶିକ୍ଷା ପ୍ରଶାସନ ତରଫରୁ, ଶିକ୍ଷା ବିଭାଗ ତରଫରୁ କେହି ଏପର୍ଯ୍ୟନ୍ତ ସାକ୍ଷାତ କରିନାହାନ୍ତି। ତାଙ୍କ ପରିବାରକୁ କେହି ପଦେ ପ୍ରବୋଧନା ମଧ୍ୟ ଦେଇନାହାନ୍ତି। ଓଲଟ ସେମାନଙ୍କୁ ତାତ୍ସଲ୍ୟ କରାଯାଇଛି। ଆମେ ଦାବି ରଖୁଛୁ, ଏ ଘଟଣା ସହିତ ଅନ୍ୟ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଶିକ୍ଷା ବିଭାଗରୁ ବା ତାଙ୍କ ଚାକିରିରୁ ବହିଷ୍କାର କରାଯାଉ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଅନ୍ୟାନ୍ୟ ଯେଉଁ ଦୋଷୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ।
ଯଦି ନ କରାଯାଏ, ଆଗାମୀ ଦିନରେ କ'ଣ କରିବେ?
ଦୁର୍ବାର ଆନ୍ଦୋଳନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏ ଧାରଣା ରଖିବେ ନା ବନ୍ଦ ମାନେ ଉଠେଇଦେବେ?
ଯଦି ଆମ ଦାବିକୁ ସେ ମାନିନେଲେ ଆମେ ଧାରଣା ପ୍ରତ୍ୟାହାର କରିବୁ, ନହେଲେ ପ୍ରତିଦିନ ଆମେ ବସିବୁ।
ସ୍କୁଲରେ ଆମ ଛୁଆଙ୍କୁ ପାଠ ପଢ଼ିବା ପାଇଁ ଆମେ ଛାଡ଼ିଛୁ ତାଙ୍କର ସୁରକ୍ଷା ପାଇଁ, କିନ୍ତୁ ଏଠି ଆମ ଛୁଆଙ୍କ ସହିତ ବେଆଇନ କାମ ହେଉଛି। ଆଉ ଏଠି ଯେଉଁମାନେ ସେ ଜଣଙ୍କ ସହିତ, ସେ ଶିକ୍ଷକଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ପ୍ରତି କିଛି ପଦକ୍ଷେପ ନେଇ ହେଉନି। ଆଉ ଆମ ଛୁଆକୁ କୌଣସି ସୁରକ୍ଷିତ ପାଉନଥିବାରୁ ଆମେ ତାଙ୍କୁ କେଉଁ ସାହସରେ ଆଉ ପାଠ ପଢ଼ିବା ପାଇଁ ଛାଡ଼ୁନୁ। କିନ୍ତୁ ଇଏ ଯେଉଁ ଛୁଆ ଦୁଇଟାଙ୍କ ପ୍ରତି ବେଆଇନ କାମ ହେଇଛି, ତାଙ୍କ ପ୍ରତି ପ୍ରଶାସନ କିଛି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଉନାହିଁ। ତେଣୁକରି ଆମେ ଚାହୁଁଛୁ ସେ ଛୁଆଙ୍କୁ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ମିଳୁ। ସେଇଥିପାଇଁ ଆଜି ସ୍କୁଲ ଆଗରେ ଧାରଣାରେ ବସିଛନ୍ତି।
ତେବେ ପାଣିକୋଇଲି ପୋଲିସ ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଗିରଫ କରିନଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ କରଦା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମୋହନ କୁମାର ଭୂୟାଁ 2 ମାସ ଧରି ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଦୁଇ ଛାତ୍ରୀଙ୍କୁ ଟ୍ୟୁସନ ସମୟରେ ବିଦ୍ୟାଳୟରେ ଦୁଷ୍କର୍ମ କରିଚାଲିଥିଲେ। ପରେ ଛାତ୍ରୀ ଦୁଇ ଜଣ ସ୍କୁଲ ଯିବାକୁ ଅମଙ୍ଗ ହେବାରୁ ପୂରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏନେଇ ଉଭୟ ପୀଡ଼ିତାଙ୍କ ପରିବାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦୁର୍ଯ୍ୟୋଧନ ଦାସଙ୍କୁ ଜଣାଇଥିଲେ ମଧ୍ୟ ଘଟଣାକୁ ଚାରି କାନ୍ଥ ଭିତରେ ଚାପିଦେବାକୁ ସେ କହିଥିଲେ। ପରେ ଏନେଇ ପାଣିକୋଇଲି ଥାନାରେ ଅଭିଯୋଗ ହୋଇଥିଲା। ହେଲେ ବର୍ତ୍ତମାନ ଅନ୍ୟ ଅଭିଯୁକ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଘଟଣାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବାରୁ ପୋଲିସ ମୁତୟନ ହୋଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।